ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RB YouTube ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଟାଇମ୍ ଆସି ହେଲାଣି 3ଟା ପରେ ହେବଣି। ଆଉ ସକାଳୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ପୁରା ସିମ୍ପଲ୍ ମୁଁ ଆଜି ନିଜ ପାଇଁ ରୋଷେଇ କ'ଣ ଟିକେ କରି ଖାଇ ଦେଇଥିଲି। ତ ହବି ଯାଇଥିଲେ ମର୍ଣ୍ଣିଂ ଡ୍ୟୁଟି, ତ ଏବେ ସେ ବ୍ରେକ୍ରେ ପଳେଇ ଆସିଲେଣି। ଆଉ ବ୍ରେକ୍ରେ ଆସିଲେ ତ ଘରର କିଛି ଜିନିଷପତ୍ର ସରିଯାଇଛି, ତ ଆମେ ଏବେ ଟିକେ ବାହାରିଲୁ ମାର୍କେଟ। ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓରୁ ଏଇଠୁ ମୋ ଡେଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି ଆଉ ଭିଡ଼ିଓଟି ଏଇଠୁ ଆରମ୍ଭ କରିଦେବି, ଯାହାଦ୍ୱାରା କି ମୁଁ ଏଠିକା ମାର୍କେଟ ଆପଣମାନଙ୍କୁ ଟିକେ ଦେଖେଇ ପାରିବି। ତ ଆମେ ବାହାରିଲୁ ମାର୍କେଟ, ହବି ବି ସେପଟେ ରେଡ଼ି ହେଉଛନ୍ତି, ତ ଆମେ ଯାଉଛୁ। ତ ଆପଣମାନେ ବି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ପ୍ଲିଜ୍ ସପୋର୍ଟ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ଯିବା ମାର୍କେଟ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ତ ମାର୍କେଟ ପଳେଇ ଆସିଥିଲୁ। ଆଉ ମାର୍କେଟ ଆସି ସେଦିନ କିଛି ନିଜ ପାଇଁ ଜିନିଷ ନେଇଥିଲି ଆଉ ମୋର କିଛି କାମ ବି ଥିଲା, ତାକୁ ସାରିଥିଲି। ଆଉ ତାପରେ ଏଠି ଗରମ ଗରମ ଚଣା ଭଜା ଦେଖି ତାକୁ ଖାଇଥିଲୁ ଆମେ ମିଶି। ତାପରେ ହବି ତ ଖାଇନଥିଲି, ତାଙ୍କୁ ଏସବୁ ପସନ୍ଦ ନୁହଁ, ମୁଁ ଖାଇଥିଲି। ତାପରେ ମୁଁ ଏଠି ପାର୍ଲର ବି ଟିକେ ପଳେଇ ଆସିଥିଲି। ବହୁତ ଦିନ ହେଲା ଯେହେତୁ ମୋର କିଛି ବି ମୁଁ କେୟାର ନେଇନଥିଲି, ତ ପାର୍ଲର ଆସିଥିଲି। ଆଉ ତାପରେ ରାତିରେ ଗଲାବେଳେ ଆମେ ଏଠି ଡିନର ବି କରିନେଇଥିଲୁ, କାରଣ ସେଦିନ ରୋଷେଇ ଦାୟିତ୍ୱ ଥିଲା ହଜବେଣ୍ଡଙ୍କର, କିନ୍ତୁ ସେ କରିବା ପାଇଁ ଟିକେ ଇଚ୍ଛା କରିନଥିଲେ, ତ ସେଥିପାଇଁ ଆମେ ବାହାରେ ବିରିୟାନୀ ଖାଇ ଦେଇଥିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ସକାଳର ପରିବେଶଟା କେତେ ସୁନ୍ଦର ଅଛି। ଆଉ ବିଚ୍ ସାଇଡ଼ରେ ସକାଳର ପରିବେଶଟା ନା, ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ଲାଗେ। ସମସ୍ତେ ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି ଆଉ ସେଠିକା ପରିବେଶ ବହୁତ ସୁନ୍ଦର ସାଙ୍ଗମାନେ। ଏତେ ଦିନ ହେଲା ମୁଁ କେତେ ପ୍ରାୟ କେବେ କେବେ ଦେଖେ ଏଇ ସିଚୁଏସନଟା, କାରଣ ଯେବେ ମୁଁ ଘରକୁ ଯିବାକୁ ବାହାରେ ସେଇଦିନ ହିଁ ପ୍ରାୟ ଏ ଟାଇମଟା ବିଚ୍ ସାଇଡ଼ରେ ଦେଖିପାରେ। ଆଉ ହଁ ସାଙ୍ଗମାନେ, ମୁଁ ସେଦିନ ଘରକୁ ପଳେଇ ଆସିଥିଲି। ହଠାତ୍ ମୋର କିଛି କାମ ପଡ଼ିଥିଲା, ତ ମୁଁ ଆମ ଘର ପାଇଁ ପଳେଇ ଆସିଥିଲି। ଆଉ ଆମ ଘରକୁ ଆସି ଆଗକୁ କୁଆଡ଼େ ଯାଇଥିଲି, ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ବି ଏଇ ସିନ୍ଟାକୁ ଦେଖନ୍ତୁ ଆଉ ମନ ଭରି। ପଳେଇ ଆସିଲି ସାଙ୍ଗମାନେ ଏଠି ମୁଁ ଆମ ଘରକୁ। ତ ଆସିଲା ପରେ ମୋତେ ମୋ ଭଉଣୀ ଗ୍ଲୁକୋଜ୍ କରିଦେଇଥିଲା। ଆଉ ତାପରେ ଏଠି ଆମେ ଆମ ଘରେ ଲଞ୍ଚ କରିଥିଲୁ। ଆଉ ଲଞ୍ଚ କରି ଆମେ ବାହାରି ପଡ଼ିଥିଲୁ ଆଉ ଗୋଟେ ଜାଗାକୁ। ତ କୁଆଡ଼େ ଯାଇଥିଲି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ସେସବୁ ଦେଖିବା ଆଗରୁ ଆପଣମାନେ ଆମର ବ୍ରହ୍ମପୁର ପାଖରେ ଦେଖନ୍ତୁ ପନିପରିବା କେତେ ସୁନ୍ଦର ସୁନ୍ଦର, ବାଇଗଣ ସେ ଗୋଟା ଖାଇବାକୁ ହିଁ ଇଚ୍ଛା ଲାଗୁଛି। ଆଉ ଏଠି ବାଇଗଣ, ଟମାଟର, ଯାହାକୁ କି ଦେଶୀ ବାଇଗଣ ଟମାଟୋ କୁହନ୍ତି, ସେଇ ସବୁ ହିଁ ଥିଲା। ତ ଦେଖି ଏତେ ଲୋଭ ଲାଗୁଥିଲା, ତ ମୁଁ ସେସବୁ କିଛି ସୁଟ୍ କରିନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ଆମ ସେଠିକା ମାର୍କେଟ ଆଉ କେତେ ସୁନ୍ଦର ସୁନ୍ଦର ପରିବା ମିଳେ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ପରିବା ତ ସେଇଠି ମୁଁ ବହୁତ ମିସ୍ କରେ, କିନ୍ତୁ କ'ଣ କରିବା, ଯୋଉଠି ଯୋଉ ପରିବେଶରେ ଯାହା ମିଳେ ତାକୁ ହିଁ ଖାଇବା କଥା। ସୋ ଏଠି ତ ମୁଁ ପଳେଇ ଆସିଲି ସାଙ୍ଗମାନେ। ଆଉ ଆସିକି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ରୋଷେଇ। ଆଉ ଏଇଠି ନା ସାଙ୍ଗମାନେ, ମୁଁ ମୋ ଆଈ ଘରକୁ ପଳେଇ ଆସିଥିଲି। ଆଉ ଆଈ ଘରକୁ ଆସିଥିଲି, ଦେଖନ୍ତୁ ମୋ ମାଇଁ ଏଠି ଚକୁଳି କରୁଛନ୍ତି। ଆଉ ଆମେ କିଛି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁ, ମୋ ମାମା ଆଉ ମୁଁ। ଦେଖେଇବି ସାଙ୍ଗମାନେ, ସମସ୍ତଙ୍କୁ ଆପଣମାନଙ୍କ ସହିତ ଦେଖେଇବି। କିନ୍ତୁ ସାଙ୍ଗମାନେ, ସେଦିନ ମୁଁ ଆସି ଟିକେ ବିଜି ରହିଯାଇଥିଲି। ତ ସୋ ଆଜି ପାଇଁ ତ ଏତିକି। ଗୁଡ୍ ନାଇଟ୍ ସାଙ୍ଗ।